ୱେଟ୍ ଲସ୍ କଥା ଆମେ ଯେତେବେଳେ କଥା ହଉଛେ, ଯେତେବେଳେ ଜଣେ ଭାବେ ଯେ ମୋତେ ୱେଟ୍ ଲସ୍ କରିବାର ଅଛି ଆଉ ସେ ଗୋଟେ ଡାଏଟ୍କୁ ପ୍ରିଫର କରେ, ସେ କହିବ ମୁଁ ୱେଟ୍ ଲସ୍ କରିବି ମାନେ ମୁଁ ନ ଖାଇକି ୱେଟ୍ ଲସ୍ କରିବି, ମାନେ ମୋ ଡାଏଟ୍ ମାନେ ମୁଁ କିଛି ବି ଖାଇବିନି, ମୋ ୱେଟ୍ ଇଜିଲି ଲୁଜ୍ ହେଇଯିବ। ତ ଏଇଟା ଗୋଟେ ଫ୍ୟାକ୍ଟ ନା ମିଥ୍?
ନା, ଡେଫିନେଟଲି ଗୋଟେ ମିଥ୍। ଆପଣ ଯେଉଁଟା କହିଲେ ଏଇଟା ବହୁତ ହି ମୋତେ ଲାଗୁଛି ଆମର ପିଲାମାନେ ବର୍ତ୍ତମାନ ଫେସ୍ କରୁଥିବେ, ଘରେ ପ୍ୟାରେଣ୍ଟସ୍ ମାନେ ବହୁତ ଫେସ୍ କରୁଥିବେ। ବର୍ତ୍ତମାନ ପିଲାମାନେ ଯଦି ଟିକେ ତାଙ୍କର ୱେଟ୍ ବଢ଼ିଯାଉଛି, ସେମାନେ ଘରେ କହୁଛନ୍ତି, "ମାମା, ଆଜି ମୁଁ କିଛି ଖାଇବିନି, ଛାଡ଼ିଦିଅ, ମୁଁ ନ ଖାଇଲେ ମୋର ୱେଟ୍ କମିଯିବ।" ତ ଆକ୍ଚୁଆଲି ଏଇଟା ବହୁତ ବଡ଼ ଗୋଟେ ମିଥ୍। ଆମେ ଯଦି ନ ଖାଇବା, କେବେ ବି ଆମର ୱେଟ୍ ଲସ୍ ହେବ ନାହିଁ। ତାର ମେନ୍ ପଏଣ୍ଟକୁ ଆସିଯିବା। ଏଥିରେ ଆମର କ'ଣ ହୁଏ ନା, ବଡ଼ିର ଯେଉଁ ମେଟାବଲିଜମ୍ ପ୍ରକ୍ରିୟା, ଆମେ କହିବା କି ଏନର୍ଜିଟାକୁ ଆମେ ପ୍ରୋସେସ୍ କରିକି ବାହାର କରିବାର ଅଛି, ସେଇଟା ଆଉ ହୁଏନି ପ୍ରପରଲି। ସେଠି ବଡି ସ୍ଲୋ ଡାଉନ୍ ହେଇଯିବ। ତ ବଡି କ'ଣ କରିବ ତାପରେ ଆଉ ପ୍ରପରଲି ହଜମ କ୍ରିୟାଟାକୁ ସ୍ଲୋ କରିଦେବ। ତ ଆମର ବିଲକୁଲ ପଚନ କ୍ରିୟା ହିଁ ସ୍ଲୋ ହେଇଗଲା, ତ ମେଟାବଲିଜମ୍ ସ୍ଲୋ ହେଇଯିବ। ତ ସେଇଟା ହେଇଗଲା ତ ଅବଭିୟସଲି ଆମର ୱେଟ୍ ଲସ୍ ହେବନି। ଇନଫ୍ୟାକ୍ଟ କ'ଣ ହେବ ନା, ବଡି ଭାବିଦେବ କି ବର୍ତ୍ତମାନ ମୋତେ ତ କିଛି ଖାଇବା ମିଳୁନି, ତ ମୋତେ ବର୍ତ୍ତମାନ ଟିକେ ଷ୍ଟୋର୍ କରିକି ରଖିବି। ଯେମିତିକି ହଁ, ଯଦି ଆମେ ଗୋଟେ ଭଲ ୱେରେ ଫାଷ୍ଟ କରୁଛେ, କିଛି ରିଚୁଆଲ୍ସ, କିଛି ଟ୍ରାଡ଼ିସନାଲ୍ ୱେରେ ଫାଷ୍ଟିଂ କରୁଛି, ଖାଇବାକୁ ନ ଛାଡ଼ୁଛି, with a strong emotion I am giving it, ମାନେ ମୁଁ ଗୋଟେ ଭଲ ଧାର୍ମିକ ୱେରେ କରୁଛି, ଦେନ୍ ସେଇ ଟାଇପ୍ର ଯଦି ଗୋଟେ ମାନେ ଫାଷ୍ଟିଂ କରୁଛି, ଦେନ୍ ସେଇଟା ବଡି ପାଇଁ କିଛି ୱେରେ ପଜିଟିଭ୍ ମାତ୍ରା ନେଇପାରିବ। ବଟ୍ ଯଦି ଆମେ ମାନେ କୌଣସି ୱେଟ୍ ଫ୍ଲକ୍ଚୁଏସନ୍କୁ ଦେଖିକି କିମ୍ବା ଆମର ୱେଟ୍ ବଢ଼ିଯାଇଛି ଦେଖିକି କରୁଛେ, ଦେନ୍ କେବେ ବି ଏମିତି କରିବା କଥା ନୁହେଁ କି ମୁଁ ଖାଇବା ଛାଡ଼ିଦେଲେ ମୋର ୱେଟ୍ ଲସ୍ ହେଇଯିବ।